ବ୍ୟବସାୟ କରିବାକୁ ଇଚ୍ଛା କରୁଛନ୍ତି କି? ଯଦି ଆମେ ଆପଣଙ୍କୁ କହିବୁ ଚନ୍ଦ୍ରରେ ଆପଣ ବ୍ୟବସାୟ କଲେ ଭଲ ରୋଜଗାର କରିବେ, ତେବେ ହୁଏତ ଆପଣ ଭାବିବେ ଏହା ମିଛ କଥା। ଚନ୍ଦ୍ରରେ ପୁଣି ବ୍ୟବସାୟ, ଏହା କିପରି ସମ୍ଭବ? କିନ୍ତୁ ଏହା ସତ। ସେଥିପାଇଁ ତ ନାସା ଚନ୍ଦ୍ରକୁ ଏୟାର ଟାଇମ୍ସ ମିଶନ ଘୋଷଣା କରିଛି। ପୁଣି ମହାକାଶ ଖଣି ସ୍ପେସ୍ ମାଇନିଂ ସମ୍ଭାବନା ବିଷୟରେ ଆଲୋଚନା ଚାଲିଛି। ଏଥିସହିତ ଚନ୍ଦ୍ରରେ ବହୁ ପରିମାଣରେ ଲିଥିୟମର ଉପସ୍ଥିତି ମଧ୍ୟ ଅନେକ ଦେଶକୁ ଚନ୍ଦ୍ରରେ ଖଣି ଖନନ କରିବାକୁ ପ୍ରେରଣା ଦେଇଛି, କାହିଁକି ନା ଏହି ମାଟିରେ ଖୁବ୍ ଭଲ ଚାଷ ହୋଇପାରିବ। ହୁଏତ ଆପଣଙ୍କୁ ଏହା ଆଶ୍ଚର୍ଯ୍ୟ ଲାଗିପାରେ। ନାସା ଆନ୍ତର୍ଜାତୀୟ ଖଣି ଆଇନ ଗଠନ ପାଇଁ ଏକ ପଦକ୍ଷେପ ଭାବରେ ଏୟାର ଟାଇମ୍ ମିଶନ ଚୁକ୍ତିନାମାକୁ ମଧ୍ୟ ପ୍ରସ୍ତାବ ଦେଇଥିଲା। ଏଥିରେ ନାସା ଏବଂ ଏହାର ସହଯୋଗୀ ଦେଶମାନଙ୍କ ସହିତ ସହଯୋଗ ଏବଂ ଖନନ ବ୍ୟବସାୟର ଚୁକ୍ତି ସମ୍ବନ୍ଧୀୟ ନିୟମ ବିଷୟରେ ଲେଖାଯାଇଥିଲା। ତେବେ ବର୍ତ୍ତମାନ ଖଣି ଉପରେ ଏହାର ବ୍ୟବସାୟିକ କାର୍ଯ୍ୟକଳାପ ବାସ୍ତବତାରେ ପରିଣତ ହେବାକୁ ଯାଉଛି, କାରଣ ଜାପାନର ଏକ ଘରୋଇ କମ୍ପାନୀ ନାସାକୁ ଚନ୍ଦ୍ର ମାଟି ବିକ୍ରି କରିବ। ଏହା ଏକ ଘରୋଇ କମ୍ପାନୀରୁ ପ୍ରଥମ ବ୍ୟବସାୟିକ କାରବାର ହେବ। ରିପୋର୍ଟରୁ ଜଣାପଡ଼ିଛି ଯେ ଚନ୍ଦ୍ରର ମାଟି ଅତ୍ୟନ୍ତ ମୂଲ୍ୟବାନ ମାଟି। ଏମିତିକି ଗୋଟିଏ ଥଳିର ଏହି ମାଟି ପ୍ରାୟ $5000। ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ସରକାରୀ ସଂଗଠନଗୁଡ଼ିକ ମହାକାଶରୁ ଅଣାଯାଇଥିବା ନମୁନା ଆଦାନ ପ୍ରଦାନ କରୁଥିଲେ, କିନ୍ତୁ ବର୍ତ୍ତମାନ ଘରୋଇ କ୍ଷେତ୍ର ମଧ୍ୟ ଏଥିରେ ପ୍ରବେଶ କରିଛି। ଜାପାନ ମଧ୍ୟ ଏପରି ଆଇନ ପ୍ରଣୟନ କରିଛି। ପୁଣି ଅନେକ ଦେଶ ଏପରି ନିୟମ କରିଛନ୍ତି, ଯାହାଦ୍ୱାରା ମହାକାଶ କମ୍ପାନୀଗୁଡ଼ିକ ସ୍ପେସ୍ ସମ୍ପତ୍ତି ବାହାର କରିପାରିବେ ଏବଂ ସେମାନଙ୍କଠାରୁ ଆୟ କରିପାରିବେ। ସେଥିପାଇଁ ଆମକୁ ଆଗାମୀ ଦିନରେ ଅଧିକ ନିଜ ଦେଶର ସ୍ପେସ୍ ମିଶନ ଦେଖିବାକୁ ମିଳିବ। ନିକଟରେ ଜାପାନ ଆଇସ୍ପେସ୍ ନାମକ ଏକ ଘରୋଇ କମ୍ପାନୀକୁ ଏପରି ଅଧିକାର ଦେଇଛି। ଆଇସ୍ପେସ୍ ପ୍ରଥମ ବ୍ୟକ୍ତିଗତ ବାଣିଜ୍ୟିକ କାର୍ଯ୍ୟକଳାପ ହେବ। ଆଇସ୍ପେସ୍ ହେଉଛି ଟୋକିଓ ଭିତ୍ତିକ ଚନ୍ଦ୍ର ଅନୁସନ୍ଧାନ କମ୍ପାନୀ, ଯାହା ଚନ୍ଦ୍ରରେ ବ୍ୟବସାୟିକ କାର୍ଯ୍ୟକଳାପ କରିବା ପାଇଁ ଲାଇସେନ୍ସ ପାଇଛି। ଏହାର ପ୍ରଥମ ଚନ୍ଦ୍ର ମିଶନ ହେବ। ଏହା ସହିତ ନାସା ଆଇସ୍ପେସ୍ରୁ ଜମା ହୋଇଥିବା ଚନ୍ଦ୍ରର ଧୂଳି କିଣିବାର ସୁଯୋଗ ପାଇବ। ସାମ୍ବାଦିକ ସମ୍ମିଳନୀରେ ଜାପାନର ମହାକାଶ ନୀତି ମନ୍ତ୍ରୀ ସନା ଟକାଇଚି ଏହା ବିଷୟରେ ସୂଚନା ଦେଇଛନ୍ତି। ସ୍ପେସ୍ ରକେଟ୍ ମାଧ୍ୟମରେ ଟକାଇଚି କହିଛନ୍ତି ଯେ ଯଦି ଆଇସ୍ପେସ୍ ଯୋଜନା ଅନୁଯାୟୀ ନାସାକୁ ଚନ୍ଦ୍ର ନିଜର ମାଟି ବିକ୍ରି କରିବ, ତେବେ ଏହା ଏକ ଘରୋଇ ଅପରେଟରଙ୍କ ଦ୍ୱାରା ଚନ୍ଦ୍ରରେ ମହାକାଶ ଉତ୍ସଗୁଡ଼ିକର ବ୍ୟବସାୟିକ କାରବାରର ପ୍ରଥମ ମାମଲା ହେବ। ହାକୁଟୋ ଆର୍ କାର୍ଯ୍ୟକ୍ରମର ପ୍ରଥମ ଅଭିଯାନ ଭାବରେ ନଭେମ୍ବର 22ରେ ସ୍ପେସ୍ ଏକ୍ସର ଫାଲକନ୍ 9 ରକେଟ୍ ଦ୍ୱାରା ଏହା ଲଞ୍ଚ ହେବ। ଏମିରାଟି ଏବଂ ଜାପାନୀ ସ୍ପେସ୍ ପ୍ରୋଗ୍ରାମ ପାଇଁ ଚନ୍ଦ୍ରକୁ ଦୁଇଟି ରୋଭର ସମେତ ଏକାଧିକ ଗ୍ରାହକଙ୍କ ପାଇଁ ମାଲ ପରିବହନ କରିବା ବିଶ୍ୱର ପ୍ରଥମ ମିଶନ ହେବ। ତେବେ ଏହା ଏକ ବଡ଼ ଏବଂ କଷ୍ଟ କାମ ହେବାକୁ ଯାଉଛି। ତେବେ ନାସା ଚାହୁଁଛି ଏହା ଚନ୍ଦ୍ରରୁ ନମୁନା ସଂଗ୍ରହ କରିବାରେ କାମ କରିପାରିବ, କିନ୍ତୁ ଏହାର ଉଦ୍ଦେଶ୍ୟ ହେଉଛି ମହାକାଶ କ୍ଷେତ୍ରରେ ଆନ୍ତର୍ଜାତୀୟ ସହଯୋଗକୁ ପ୍ରୋତ୍ସାହିତ କରିବା। ଏହି କାରଣରୁ ଯେହେତୁ ନାସା ଚନ୍ଦ୍ରକୁ ଏୟାର ଟାଇମ୍ସ ମିଶନ ଘୋଷଣା କରିଛି, ମହାକାଶ ଖଣି ସମ୍ଭାବନା ବିଷୟରେ ଆଲୋଚନା ଚାଲିଛି। ଏଥିସହିତ ଚନ୍ଦ୍ରରେ ବହୁ ପରିମାଣରେ ଲିଥିୟମର ଉପସ୍ଥିତି ମଧ୍ୟ ଅନେକ ଦେଶକୁ ଚନ୍ଦ୍ରରେ ଖଣି ଖନନ କରିବାକୁ ପ୍ରେରଣା ଦେଇଛି। ନାସା ଆନ୍ତର୍ଜାତୀୟ ଖଣି ସଂଗଠନ ଆଇନ ପାଇଁ ଏକ ପଦକ୍ଷେପ ଭାବରେ ଏୟାର ଟାଇମ୍ସ ଚୁକ୍ତିନାମାକୁ ମଧ୍ୟ ପ୍ରସ୍ତାବ ଦେଇଥିଲା। ଏଥିରେ ନାସା ଏବଂ ଏହାର ସହଯୋଗୀ ଦେଶମାନଙ୍କ ସହିତ ସହଯୋଗ ଏବଂ ଖନନ ବ୍ୟବସାୟର ଚୁକ୍ତି ସମ୍ବନ୍ଧୀୟ ନିୟମ ଉଲ୍ଲେଖ କରାଯାଇଥିଲା। ତେବେ ବର୍ତ୍ତମାନ ଖଣି ଉପରେ ଏହାର ବ୍ୟବସାୟିକ କାର୍ଯ୍ୟକଳାପ ବାସ୍ତବତାରେ ପରିଣତ ହେବାକୁ ଯାଉଛି, କାରଣ ଜାପାନର ଏକ ଘରୋଇ କମ୍ପାନୀ ନାସାକୁ ଚନ୍ଦ୍ର ମାଟି ବିକ୍ରି କରିବ, ଯାହା ଏକ ଘରୋଇ କମ୍ପାନୀର ପ୍ରଥମ ବ୍ୟବସାୟିକ କାରବାର ହେବ। ତେବେ କହିବାକୁ ଗଲେ ବର୍ତ୍ତମାନ ଟେକ୍ନୋଲୋଜି ଦ୍ରୁତ ଗତିରେ ଆଗେଇଛି। ସେଥିପାଇଁ ତ ପୃଥିବୀ ପୃଷ୍ଠ ଛାଡ଼ି ଏବେ ଚନ୍ଦ୍ର ପୃଷ୍ଠରେ କାରବାର କରିବା ପାଇଁ ଭାବିଲେଣି ବୈଜ୍ଞାନିକମାନେ ଏବଂ ଅନେକ ବଡ଼ ବଡ଼ ଦେଶ। ଦେଖାଯାଉ ଆଗକୁ ଏହି ମିଶନ କେତେ ଦୂର ଆଗଉଛି। ଏହାକୁ ନେଇ ଆପଣଙ୍କ ମତାମତ ନିଶ୍ଚିତ ଆମ କମେଣ୍ଟ ବକ୍ସରେ ଲେଖନ୍ତୁ। ଭିଡ଼ିଓକୁ ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। Bureau report, K News Odisha.